କେରଳରୁ।
ତ ଗୋଟେ ସିକ୍ରେଟ୍ ହେଲା, କାହାକୁ କହିବାନି। ସେମାନେ କହିବେ ଚଲେଇ ଚଲେଇ କିଛି ବାଟ ନେବା। ସେମାନେ ସବୁ କହିବେ ସାଙ୍ଗେ ସାଙ୍ଗେ ଚାଲ, ଆମ ଅଟୋରେ ପଳେଇବା। ନାଇଁ, ତାଙ୍କୁ ଗୋଟେ ୱାକିଂ ଟାସ୍କ ଦେବା। ତ ସେମାନେ ଟିକେ ରାଗିବେ ଆଉ ଦେଖିବା କ'ଣ ରିଆକ୍ସନ୍ ତାଙ୍କର ହେଉଛି। ହାଇ ଏଭ୍ରିୱାନ୍, ତ ଆମେ ଆଜି ବାହାରିଲୁ। ଆମର ଆଜି ଆକ୍ଚୁଆଲି ଗୋଟେ ସଡ଼ନ୍ ପ୍ରୋଗ୍ରାମ୍ ହେଲା କି ପୁରୀ ଯିବା ପାଇଁ। ପ୍ରାୟ ଦିନ ହେଲାଣି ଆମର ମିସେସ୍ ସେ ପ୍ରାୟ ଦିନ ମାନେ ବହୁତ ଦିନ ହେଲାଣି ଦର୍ଶନ କରୁନାହାନ୍ତି ଜଗନ୍ନାଥଙ୍କୁ। ତେଣୁ ଆମର ଗୋଟେ ସଡ଼ନ୍ ପ୍ଲାନିଂ ହେଲା କି ପୁରୀ ଯିବା ପାଇଁ। ତ ଆମେ ଫ୍ୟାମିଲି ପ୍ରାୟ ଏବେ ସବୁ ରେଡ଼ି ହେଇଗଲୁଣୁ। ମାନେ ଯାହାର ଜିନିଷପତ୍ର ଯେମିତି ରେଡ଼ି ପ୍ୟାକ୍ କରିବା କଥା ପ୍ୟାକ୍ କରିଦେଇଛୁ। ତ ଏବେ ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ, ଫ୍ୟାମିଲି ପୁରୀ ଯାଉଛୁ। ତ ବୋଉ ବି ରେଡ଼ି, ମୁଁ ରେଡ଼ି, ଆଉ ସେପଟେ ଆମର ଝିଅ 2 ଜଣ ଆଉ ଆମର ମିସେସ୍ ରେଡ଼ି, ଆଉ ଆମ ସହିତ ଆମର ଯିବେ ଖୁଡ଼ି ଆଉ ପୁତୁରା ଆଉ ଦାଦା। ତ ଆମେ 6-7 ଜଣ ମିଶିକି ଏବେ ପୁରୀ ଯିବୁ। ତ ଦେଖନ୍ତୁ, ଆମ ଝିଅ ପୁରା ବ୍ୟାଗ୍ ରଡ଼ି ପୁରା ରେଡ଼ି, ବାସ୍ ବ୍ୟାଗ୍ ଧରି ପୁରା ରେଡ଼ି, ଏସବୁ ରେଡ଼ି। ଚଲୋ ଆମର ଚୁଇଁ ଚାଲ ହେଇଗଲା। ତ ଅଲମୋଷ୍ଟ ଆମେ ସମସ୍ତେ ରେଡ଼ି ହେଇଛୁ। ଏବେ ସ୍କୁଟିରେ ଯାଇକି ଷ୍ଟେସନରେ ଆମେ ଗାଡ଼ି ରଖିବାର ଅଛି। ବାସ୍ ସେଠୁ ଆମର ଟ୍ରେନ୍ ଅଛି 4:30ରେ ସମଥିଙ୍ଗ, 4:45 ସମଥିଙ୍ଗ ଅଛି। ତ ଚାଲନ୍ତୁ ଆମେ ଯିବା ଏବେ ସ୍କୁଟିରେ। ବାସ୍ ହାୱା ଖାଇକି ଯିବାର ଅଛି ବର୍ତ୍ତମାନ। ତ ଦେଖିଏ, ତମେ ବିସ୍କୁଟ କ'ଣ ତା ପାଇଁ କିଣୁଥିଲ? ହେଇ ତ ଅସୁବିଧା, ଆଉ ତମ ପାଇଁ ସେଇଟା ଅସୁବିଧା। ତମେ ଟୁର୍ରେ ସଦାବେଳେ ଭଲ ଜିନିଷଟା ଖାଇବ ନା। ଆଉ ମୁଁ ତ ବ୍ଲଗ୍ କରୁଛି ଲୋକମାନଙ୍କୁ ଭଲ ରଖିବା ପାଇଁ, ତମେ ପୁଣି ଖାଇବ ଚା ପିଉଛୁ ତୁ। ଏ ଆମ ଝିଅ ବିସ୍କୁଟ ଧରିଛି, ତ ଲୋକ କ'ଣ ଶିଖିବେ? ତ ଭାଇ ଦେଖନ୍ତୁ, ଯାହାକୁ ବୁଝେଇବାର ନାହିଁ ସେ ବୁଝିପାରିବେନି। ତେଣୁ ଆପଣମାନେ ଏଇ ଭିଡ଼ିଓରୁ ଏଇଟା କେବେ ଶିଖନ୍ତୁନି, କିଏ ଚାହା ପିଉଛି, କିଏ ବିସ୍କୁଟ ଖାଉଛି। ଆପଣ ସଦାବେଳେ ଯୁଆଡ଼େ ବି ଯିବେ, ତା ବଦଳରେ ପାଣି ପିଅନ୍ତୁ କି କୌଣସି ଫଳମୂଳ ଧରିକି ଆସିଥାନ୍ତୁ କି ଯାହା ବି କିଛି ହେଲ୍ଦି ଜିନିଷ ଚୁଜ୍ କରିକି ଖାଆନ୍ତୁ। ତ ଆପଣଙ୍କର ଟ୍ରାଭେଲ୍ ଜର୍ଣ୍ଣି ବି ଆପଣଙ୍କର ସଦା ବେଟର୍ ରହିବ। ଆସିଛୁ ଖାଲି ଗୋଟେ ଛୋଟ ଜିନିଷ ପାଇଁ, ଗୋଟେ ଟି ସାର୍ଟ ଗୋଟେ ଆମର ମୋ ଝିଆରୀରେ ଗୋଟେ ଏକ୍ସଚେଞ୍ଜ କରିବା ପାଇଁ। ତ ଗୋଟେ ଛୋଟ କାମ ପାଇଁ ଆମେ ଆସିଛୁ 7 ଜଣ। ବାহ, କି ଗର୍ବର କଥା! ତ ଗୋଟେ ଖୁସି। ଆଉ ଚାଲ ଆରାମସେ। ହଁ, ମୋ ବୋଉର ସଦାବେଳେ ଡର, କ'ଣ ହେଇଯିବ, କ'ଣ ହେଇଯିବ। ଆରେ ଭାଇ, ଏତେ ଡରିବାରେ କ'ଣ ଅଛି? ତାକୁ ସଦାବେଳେ ଏତେ ଡରିଲେ ସେ ଜୀବନରେ ସଦାବେଳେ ଡରିକି ରହିବ।
କୋଉଟା ନବ? ବାବାକୁ ପଚାର।
ଏବେ ଆମର ଯାହା ବି କାମ ଥିଲା ଏବେ ସବୁ ସରିଗଲା। ତ ଆକ୍ଚୁଆଲି ବେସିକାଲି କହିବାକୁ ଗଲେ ଆମର ସେମିତି କିଛି କିଣାକୁଣି କରିବାର ନଥିଲା। ସୋ ଏ ଗୋଟେ ଜଷ୍ଟ ଫ୍ୟାସନ୍, ଠିକ୍ ଅଛି। ଗୋଟେ ଟାଇମ୍ ବି ପାସ୍ ହେଇଗଲା। ତ ସମସ୍ତଙ୍କୁ ଗୋଟେ ଏସି ଭିତରେ ରହିଲେ ଗୋଟେ ଫ୍ରେଶ୍ ଲାଗିବ। ୱାସରୁମ୍ ବି ଥିଲା, ୱାସ୍ ଫାସ୍ ହେଇକି ଫ୍ରେଶ୍ ହେଇଗଲୁ। ଦେନ୍ ଆମେ ଯିବୁ। ତା ମାଇଣ୍ଡ ପୁରା ଫ୍ରେଶ୍ ସକାଳୁ ବାସ୍। ତ ଗୋଟେ ସିକ୍ରେଟ୍ ହେଲା, କାହାକୁ କହିବାନି। ସେମାନେ କହିବେ ଚଲେଇ ଚଲେଇ କିଛି ବାଟ ନେବା। ସେମାନେ ସବୁ କହିବେ ସାଙ୍ଗେ ସାଙ୍ଗେ ଚାଲ, ଆମ ଅଟୋରେ ପଳେଇବା। ନାଇଁ, ତାଙ୍କୁ ଗୋଟେ ୱାକିଂ ଟାସ୍କ ଦେବା। ତ ସେମାନେ ଟିକେ ରାଗିବେ ଆଉ ଦେଖିବା କ'ଣ ରିଆକ୍ସନ୍ ତାଙ୍କର ହେଉଛି। ତ ଚଲେଇ ଚଲେଇ ନେବା। ହେଇ ରେଡ଼ି, ତମେ ରେଡ଼ି? ବାପରେ, କେଉଁଠୁ ମାଳ ଆଣିଲ? ତ ଏବେ ଏମାନଙ୍କୁ ସମସ୍ତଙ୍କୁ ଚଲେଇ ଚଲେଇ ନେବା। ସମସ୍ତେ ଟିକେ ରାଗି ପାରନ୍ତୁ, ଦେଖିବା କ'ଣ ହେଉଛି। ନାଇଁ, ଗାଡ଼ି ନାଇଁ, ଆସ, ଯିବା ପାଖରେ। ତ ଏବେ ଆମର ଚାଲିବା ଆରମ୍ଭ ହେଲା। ତ ଦେଖିବା କେଉଁ ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଯାଇପାରୁଛନ୍ତି। କିଛି ବାଟ ବି ଚାଲିକି ଆସିଲୁଣି। ବହୁତ ଟିକେ ଟିକେ ବିରକ୍ତ ହେଲାଣି। କହିଲା ଏତେ ବର୍ଷାରେ ଆମେ ଚାଲି ଚାଲି ଯିବାନି, ଥଣ୍ଡା ହେବ। କହିଲା ନାଇଁ ମ, କିଛି ବର୍ଷା ହେଉନି। ଛୋଟ ଛୋଟ ଠୋପା ବି ପଡ଼ୁଛି, ବେଶୀ ଏତେ ଜୋରସେ ବର୍ଷା ହେଉନି। ଚାଲିବୁ ଚାଲ। ତ ଚାଲିକି ଭଲ ଲାଗୁନି ବୋଉ? ଆଁ ବାସ୍, ଆଉ ଭଲ ଲାଗୁଛି। ଆଉ କ'ଣ? ଅଳ୍ପ ବାଟ ଅଛି। ଆଉ ଯେ ଛୁଆ କ'ଣ କିଏ ଚାଲୁଛି? ହଁ, ଆସ, କିଛି ଅସୁବିଧା ନାହିଁ। ଆଉ 100 ମିଟର ଚାଲିବା କ'ଣ ଅଛି? ଆଉ କେତେ? ଜଗନ୍ନାଥଙ୍କୁ ଦର୍ଶନ କରିବ, ଖାଲି ଫ୍ଲାଇଟ୍ରେ ଉଡ଼ି ଉଡ଼ି ଯିବ ନା କ'ଣ? ଚାଲିବନି? ଏ ୟାଙ୍କୁ କାଟିଲାଣି ଚାଲି ଚାଲି। ଏ ତମେ କେତେ ବର୍ଷ ତମକୁ ହେଇଛି ଚାଲି ଚାଲି ତମକୁ କାଟୁଛି? ଛୋଟ ଛୁଆକୁ ଧରିକି ଚାଲିବାକୁ ପଡ଼ିବ।
ଚଲେଇ ଚଲେଇ ଆଣିଲେ ବ୍ୟାଗ ପତ୍ର ଧରିକିନି, ଛୁଆ ପିଲା ଧରିକିନି ଚାଲି ଚାଲି ଆଇବା କଥା କି?
ସମସ୍ତେ ପୁରା ମୋ ଉପରେ ଆକ୍ଚୁଆଲି ରାଗି ପୁରା ନିଆଁ। ତ ଆଉ ଅଳ୍ପ ବାଟ ଅଛି, ତାକୁ ଚଲେଇ ଚଲେଇ ନେଇଯିବା ବାସ୍। କାହିଁକି ବେକାର ଏଠୁ ଅଟୋ ଖର୍ଚ୍ଚ କରିବା? ଆଉ ଏମିତିରେ ବି ଗୋଟେ ଚାଲିବା ବି ହାବିଟ୍ ଗୋଟେ ହେଇଯିବ। ତ ଆମେ କିଛି ବାଟ ଏବେ ଆସିକି ଗୋଟେ ଟିଫିନ୍ ସେଣ୍ଟରରେ ସେମାନେ ସବୁ ଖାଉଛନ୍ତି। କିଏ ଇଟଲି, କିଏ ପୁରୀ, କିଏ ତରକାରୀ, ବରା ଏସବୁ ଖାଉଛନ୍ତି। ଦେଖନ୍ତୁ, ଏଇଠି ବେସିକାଲି ଆପଣ ଧ୍ୟାନ ଦେବେ କି ଏସବୁ ଜିନିଷ ଖାଇବାର କ'ଣ ଲାଭ ଅଛି? କିଛି ଲାଭ ନାହିଁ। ସକାଳୁ ଯଦି ଆପଣ ଏସବୁ ଜିନିଷ ଖାଇବେ, ତ ଆପଣ ସଦାବେଳେ ଫ୍ରିଲି ରହିପାରିବେ। ଆପଣ ପେଟ ସଦାବେଳେ ଫାଙ୍କା ରହିଲେ ହିଁ ମୋତେ ଭଲ ଲାଗେ। ତ ମୁଁ ଏସବୁ ଜିନିଷ ଖାଇବାର ନାହିଁ। ତ ଏମାନଙ୍କୁ ମୁଁ ଫାଷ୍ଟ ଫାଷ୍ଟ ମନା କଲି, ତ ଏମାନେ ମୋ କଥା ମାନିଲେନି। ଠିକ୍ ଅଛି, ଯିଏ ନ ମାନିବ, ଦେନ୍ ମାନିବାର ଟାଇମ୍ ଯେବେ ଆସିବ, ସେଟା ଅଟୋମେଟିକ୍ ମାନିବେ। ତ ସେମାନେ ତାଙ୍କର ଖାଆନ୍ତୁ। ତ ମୁଁ ଏବେ ଫାଙ୍କା ଅଛି, ମୋ ପେଟ ପୁରା ଫାଙ୍କା। ତ ମୋତେ ଏବେ କିଛି ଖାଇବାର ନାହିଁ। ତ ଗଲାବେଳେ ଦେଖିବା, କୌଣସି ଜାଗାରେ କିଛି ଭଲ ଜିନିଷ ମିଳିଲା, ପଇଡ଼ ହେଉ କି କୌଣସି ଫ୍ରୁଟ୍ସ ହେଉ। ଫ୍ରୁଟ୍ସ ମୋ ପାଖରେ ଅଛି, ଯେତେବେଳେ ମୋତେ ଭୋକ ହେବ ମୁଁ ଖାଇବି। ତ ସେମାନେ ତାଙ୍କର ସେ ଏନ୍ଜୟ କରନ୍ତୁ। ତ ଆପଣ ବେସିକାଲି ଏମିତି ଶିଖନ୍ତୁ କି ନିଜକୁ ସଦାବେଳେ କଣ୍ଟ୍ରୋଲ୍ କରିବାର ଅଛି। କୌଣସି ଗୋଟେ ଖାଦ୍ୟ ଜିନିଷ ଦେଖିଲେ ଆପଣଙ୍କର ଭୋକ ନାହିଁ, ବଟ୍ ମନ ଆପଣଙ୍କର କହୁଛି ଖାଇବା ପାଇଁ, ଆପଣ ସେଠି ଖାଇଲେ ତା ଅର୍ଥ ହେଲା ସେଥିରେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ଯଦି ଭୋକ ନାହିଁ, ଆପଣ ଖାଇଲେ ସେ ଖାଦ୍ୟ ତ ଜଲ୍ଦି ହଜମ ହେବାର ନାହିଁ। ବାସ୍, ସେମାନେ ତାଙ୍କର ଖାଆନ୍ତୁ। ତ ଏବେ ଆମେ ସେମାନେ ସବୁ ଖାଇସାରିଲା ପରେ ଆମେ ସବୁ ଯିବୁ ପୁଣି ଷ୍ଟେସନ୍। ବାସ୍, ତାପରେ ଯିବା ଜଗନ୍ନାଥ ପାଇଁ ଯାତ୍ରା। ଆଉ ମୁଁ ତାଙ୍କୁ କହିଦେଇଛି ପ୍ରାୟ 100 ମିଟର ଚାଲିବା ପାଇଁ, ବଟ୍ ମୁଁ ଭାବୁଛି ଲଗଭଗ 300-400 ମିଟର ଚାଲିବା ପାଇଁ। ତ ତାଙ୍କୁ ବାସ୍ ଚଲେଇ ଚଲେଇ ନେଇ ସେଠି ଛାଡ଼ିଦେଲେ ବାସ୍। ମୋର ଯାହା ମାଇଣ୍ଡ ସେଟ୍ ଥିଲା କି ଏମାନଙ୍କୁ ଚଲେଇ ଚଲେଇ ନେବି, ତ ମୁଁ ଜାଣିକି ଆଗରେ ଆଗରେ ଆସୁଛି, କାହିଁକିନା ସେ ଯଦି କହିବେ ଆମକୁ କାଟିଲେଣି କାଟିଲେଣି, କାହାକୁ କହିବେ? ସେ ମୋତେ କହିବେ ନା। ତେଣୁ ମୁଁ ଆଗୁଆ ଆଗୁଆ ସେଥିପାଇଁ ପଳେଇ ଆସୁଛି। ତ ଫାଇନାଲି ମୋର ଯାହା ଚିନ୍ତାଧାରା ଥିଲା, ମୋର ଯାହା ଏମ୍ ଥିଲା, ବାସ୍ କିଛି ଭାବରେ ଫୁଲଫିଲ୍ ହେଇଯିବ ବୋଲି ମୋତେ ଲାଗୁଛି। ତ ଫାଇନାଲି ଆମେ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ଭଲରେ ଭଲରେ ଆମେ ପହଞ୍ଚି ପାରିଛୁ, ସମସ୍ତେ ଫ୍ୟାମିଲିର ସମସ୍ତେ ମେମ୍ବର। ତ ନିହାତି ଭାବରେ ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଭାବରେ ଦରକାର। ତ ଟାଟା,